ଶ୍ରୀ ଶ୍ରୀ ଦତ୍ତାତ୍ରେୟ ନବରାତ୍ର ନାମ ମହାଯଜ୍ଞ ଅନୁଷ୍ଠିତ। ଏହି କଳିଯୁଗରେ ପ୍ରଭୁଙ୍କ କୃପାଲାଭ କରିବା ପାଇଁ ଏବଂ ମୋକ୍ଷ ପ୍ରାପ୍ତି କରିବାର ଲକ୍ଷ୍ୟ ନେଇ ହରିଭକ୍ତମାନେ ବିଭିନ୍ନ ସ୍ଥାନରେ ହରିନାମ ସଂକୀର୍ତ୍ତନ କରିଆସୁଛନ୍ତି। ଏହିପରି ଭାବରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ମାଟିପକାଠାରେ କଳ୍ପତରୁ ସେବା ସଂଘ ପକ୍ଷରୁ ଦୀର୍ଘ 30 ବର୍ଷ ଧରି ଦତ୍ତାତ୍ରେୟ ନବରାତ୍ର ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଅଛି। ସେହିପରି ଭାବରେ ଚଳିତ ବର୍ଷ ମଧ୍ୟ ନବରାତ୍ର ନାମଯଜ୍ଞ ସହିତ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି 9 ଦିନର ନାମଯଜ୍ଞରେ ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁମାନେ ଆସି ପ୍ରଭୁ କୃପାଲାଭ କରିବା ସହିତ ବହୁ ଆନନ୍ଦର ଉଲ୍ଲାସରେ ପ୍ରସାଦ ସେବନ କରିଥାନ୍ତି।
ମୁଁ କୃଷ୍ଣଚନ୍ଦ୍ର ସେନାପତି, ଦତ୍ତାତ୍ରେୟ ନବରାତ୍ରର ମୁଁ ସଦସ୍ୟ ଅଟେ। ଇଏ ନବରାତ୍ର 30 ବର୍ଷ ହେଲା ଚାଲୁଅଛି। ଏଠାରେ ବହୁ ସଂଖ୍ୟାରେ ଲୋକ ଯୋଗ ଦିଅନ୍ତି। ଆଖପାଖ ପଞ୍ଚାୟତ 7 8ଟି ପଞ୍ଚାୟତରେ ଲୋକମାନେ ଏଠାରେ ଭିଡ଼ ହୁଅନ୍ତି। ଇଏ 11 ଦିନ ଧରି ଚାଲେ। ଅଧିବାସ ଗୋଟେ ଦିନ, ନବରାତ୍ର 9 ଦିନ ନାମ ଚାଲେ, ଆଉ ଲାଷ୍ଟରେ ହରିଆଟ ହୋଇ ତା ପରଦିନ ବଢ଼ିଯାଏ ଏବଂ ଇଏ ବହୁ ସଂଖ୍ୟାରେ ଏଠି ଲୋକ ଆସକ୍ତ କରନ୍ତି। ଏଠି ମହାପ୍ରଭୁଙ୍କର ବିଜୟସ୍ଥଳୀ, ପ୍ରଭୁ ଦତ୍ତାତ୍ରେୟ ବି ଏଠି ଅଛନ୍ତି। ଏଠି ପ୍ରଭୁ ଦତ୍ତାତ୍ରେୟଙ୍କ କୃପାରୁ ସୁରୁଖୁରୁରେ ଏ ନବରାତ୍ର ନାମ ମହାଯଜ୍ଞଟି ସମ୍ପୂର୍ଣ୍ଣ ହେଉଛି। କିଛି ଆଜି ହରିହାଟ ଗଲା, ସେଥିରେ 14-15 ହଜାର ଭଳି ଲୋକ ପ୍ରସାଦ ସେବନ କରିକି ଶାନ୍ତି ଶୃଙ୍ଖଳା ସହ ଏଠାରେ ଉଦଯାପନ ଦିବସ ପାଳନ ହୋଇଛି।
ଆଖପାଖରୁ କେତେ ସଂଖ୍ୟାରେ ଭକ୍ତମାନେ ଏଠିକି ଆସନ୍ତି?
ଆଖପାଖରୁ ପ୍ରାୟ 5 6ଟି ପଞ୍ଚାୟତରୁ 15 ହଜାର ଭଳି ଲୋକ ଆସନ୍ତି ଏବଂ ସେମାନେ ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଥାଏ। ସେମାନେ ପ୍ରସାଦ ପାଇ ଶାନ୍ତି ଶୃଙ୍ଖଳା ରକ୍ଷା କରି ଘରକୁ ଯାଆନ୍ତି।
କ'ଣ ଏଥିରେ ଖାସିୟତ ଅଛି ଯେ ଏତେ ଲୋକ ଏଠିକି ଆସୁଛନ୍ତି?
ଏହାର ବହୁତ ମାହାତ୍ମ୍ୟ ଅଛି। ଏ ତ କଳିଯୁଗର ନାମ ହେଉଛି ସାର। ଏ କଳିଯୁଗରେ ନାମ ଶୁଣିବା ପାଇଁ ବହୁତ ଲୋକ ଏଠି ଜମା ହୁଅନ୍ତି, ବହୁତ ଭକ୍ତମାନେ ଆସନ୍ତି, ଦାନ ଧ୍ୟାନ କରନ୍ତି। ଏ ଅନୁଷ୍ଠାନର କିଛି ନାହିଁ, ଏଇ ଭକ୍ତମାନଙ୍କ ଭିକ୍ଷାରେ ଅନୁଷ୍ଠାନଟା ଚାଲୁଅଛି।
କୋଉ ନାମ ଏଠି ଜପ?
ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
କ'ଣ କହିବେ ଦେଶବାସୀ?
ନା, ଦେଶବାସୀକୁ ଶୃଙ୍ଖଳା ଦେବୁ। ଏ ଭକ୍ତମାନ ମହାପ୍ରଭୁ ତାଙ୍କର ମଙ୍ଗଳ କାମନା କରନ୍ତୁ।
କଳିଯୁଗରେ ନାମ ନେବା ପାଇଁ କହିବେ?
ହଁ, ନାମ ନେବା ପାଇଁ କଳିଯୁଗରେ କହିବେ। କଳିଯୁଗରେ ତ ସିଏ ହେଲେ ପରମ ପୁରୁଷ ଭଗବାନ ବାସୁଦେବ, ତାଙ୍କରି ନାଁରେ ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଏଇ ନାମକୁ ଜପି ସମସ୍ତେ ତରିଯିବେ।
ମୁଁ ଶ୍ରୀ ସନା
ଆଜ୍ଞା, ଆପଣଙ୍କ ପରିଚୟ?
ସନାତନ ସେନାପତି, ଘର ଜଗନ୍ନାଥପୁର।
କ'ଣ କହିବେ, ଆଜି ଯେଉଁ ଚାଲିଛି ଏଠି, ଯେଉଁ ନାମ କୀର୍ତ୍ତନ ଚାଲିଛି, କ'ଣ କହିବେ, କେତେ ବର୍ଷ ଧରିକି ଚାଲିଛି?
ଏଇଟା ଆମର 30 ବର୍ଷ ହେଲା ଏ ନବରାତ୍ର, ବାବା ଦତ୍ତାତ୍ରେୟ ନବରାତ୍ର ମାଟି ପକା। ଏଠି 30 ବର୍ଷର ବହୁ ଭକ୍ତ ଯୋଗଦାନ କରୁଛନ୍ତି। ଏଇଟା ହେଉଛି ଆମର ମୁଠିଏ ମୁଠିଏ ଭିକ୍ଷାର ଏ ଅନୁଷ୍ଠାନ। ଇଏ ଅନୁଷ୍ଠାନର କିଛି ନାହିଁ, ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନଟି ଚାଲୁଅଛି। ପ୍ରତ୍ୟେକ ବର୍ଷ ଶ୍ରୀପଞ୍ଚମୀ ପରଦିନ ମାଘ ମାସ ସପ୍ତମୀରେ ଅଧିବାସ, ଇଏ ନାମ କୀର୍ତ୍ତନ ହୁଏ, ଏ ଗୀତା ଯଜ୍ଞ ବି ହୁଏ। 3 ଦିନ ଧରି ଗୀତା ଯଜ୍ଞ ଚାଲେ। ବହୁତ ବଡ଼ ବଡ଼ ପଣ୍ଡିତ ଗୀତା ଯଜ୍ଞ ପୂର୍ଣ୍ଣାହୁତି ଦିନ ହଜାର ହଜାର ଲୋକ ଏଠି ରୁଣ୍ଡୀଭୂତ ହୁଅନ୍ତି। ପୂର୍ଣ୍ଣାହୁତିରେ ନଡ଼ିଆ ପଡ଼େ, 2000 2500 ନଡ଼ିଆ ପୂର୍ଣ୍ଣାହୁତିର ଇଏ ଦିଆଯାଏ। ଘିଅ ଆହୁତି ଦିଆଯାଏ, 15 କିଲୋ 20 କିଲୋ ଘିଅ ଆହୁତି ଦିଆଯାଏ। ଏ ଅନୁଷ୍ଠାନଟି ଶାନ୍ତି ଶୃଙ୍ଖଳା ରହେ। ପ୍ରତ୍ୟେକ ବର୍ଷ ମାଘ ମାସ ସପ୍ତମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣ ହୁଏ।
ପରିଚୟ?
ମୁଁ ଶ୍ରୀ ପଦରାव ବାରିକ, ମୋ ଘର ଜଗନ୍ନାଥପୁର। ଏ ଦତ୍ତାତ୍ରେୟ ନବରାତ୍ର ଆଜକୁ ଦୀର୍ଘ 29 ବର୍ଷରେ ପହଞ୍ଚିଛି। ଇଏ ଅନୁଷ୍ଠାନ ଆଖପାଖର ଏ ଖଣ୍ଡମଣ୍ଡଳର ଲୋକେ ସବୁ ଆସିକି ଏଠାରେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି। ଆଉ ଏଠି ପ୍ରଥମ ଅଧିବାସ ଠାରୁ ପୁଣି ନଗର କୀର୍ତ୍ତନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ କୌଣସି ଦିନ ଏଠାରେ ଝୁଟ ଝମଲା କିଛି ହେଇନାହିଁ। ଖୁବ୍ ଶୃଙ୍ଖଳାରେ ଦତ୍ତାତ୍ରେୟଙ୍କ କୃପାରୁ, ନବରାତ୍ର ଗୋସାଇଙ୍କ କୃପାରୁ ଆଉ ନାମଯଜ୍ଞଙ୍କ କୃପାରୁ ଏଠି ସବୁ ଆମର ମଙ୍ଗଳରେ ଅଛି। ବହୁତ ଲୋକଙ୍କର ଏଠି ସାହାଯ୍ୟ ସହଯୋଗ ପାଇ ଆମେ ଇଏ ଅନୁଷ୍ଠାନକୁ ଏତିକି ବାଟ ଯାହା ଆଣିଛୁ। ୟାର ଯିଏ ମୂଳକର୍ତ୍ତା ଆମର ଅନାଦି ବାବା, ସିଏ ପ୍ରଥମେ ସୃଷ୍ଟି କରିଥିଲେ। ତାପରେ ସେ ସନ୍ନ୍ୟାସୀ ହେଇକି ଦୂରେଇ ଗଲେ। ଆଉ ଆମେ ଏଇ ଅଞ୍ଚଳର ଲୋକ ସମସ୍ତେ ଏକତ୍ରିତ ହେଇକି ଏ ଅନୁଷ୍ଠାନକୁ ଏତେ ପର୍ଯ୍ୟନ୍ତ ଚଳେଇ ଆଣିଛୁ। ଆଉ ବିଶେଷ ମୁଁ କିଛି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।